ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
ଆମେ 11 11 ବର୍ଷ
ଆମେ ଆଲୋଚନା କରୁଛୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋଟ ଓଡ଼ିଶା ରେଜଲ୍ଟ ମାଧ୍ୟମରେ ଯେ ପ୍ରକୃତରେ ଆପଣମାନେ କ'ଣ ଚାହୁଁଛନ୍ତି, ଆପଣମାନଙ୍କର ମତ କ'ଣ ଅଛି, ମୁଡ୍ ଆପଣମାନଙ୍କର କ'ଣ।
ଆମ ବାପା ମରିଥିଲା,
ଯେତେବେଳେ ଆମେ ଭୋଟ ଓଡ଼ିଶା ଟିମ୍ ଯାଇଥିଲା, ଆପଣଙ୍କର ମତାମତ ସଂଗ୍ରହ କରିଥିଲା, ସେ ସମ୍ପର୍କରେ ଆଲୋଚନା କରୁଛୁ। ଆମେ ଆଲୋଚନା ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ପଦ୍ମପୁର କଥା ଏବଂ ଯେଉଁ କଥା କହୁଥିଲେ ପଞ୍ଚାନନ ବାବୁ କହୁଥିଲେ ଯେ ଏଥରର ନିର୍ବାଚନ ଅଲଗା ପ୍ରକାର ହେବ, ଏଥର ନିର୍ବାଚନ ପାଇଁ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ରହିବ, ଅଣ୍ଡର କରେଣ୍ଟ ଅଛି, ତାକୁ କେଉଁ ଦଳ କେମିତି ମ୍ୟାନେଜ୍ କରିବେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସୁଲତା ମ୍ୟାଡ଼ାମ୍, ଟିକେ ଆପଣଙ୍କର ସଂକ୍ଷେପରେ ମତ ନେବି।
ମୁଁ ଏବେ ମଧ୍ୟ କହିବି, ସେ ଅଣ୍ଡର କରେଣ୍ଟ କଥା କହୁଥିଲେ ଏବଂ କହୁଥିଲେ ଯେତେ ଇଲେକ୍ସନ ପାଖେଇ ପାଖେଇ ଆସିବ ବିଜୁ ଜନତା ଦଳର ସେତେ ପରିସ୍ଥିତି ଖରାପ ହେବ, ଦଳୀୟ କନ୍ଦଳ ବାହାରେ ପଡ଼ିବ।
ହଁ ହଁ ହୁଁ
ଓଡ଼ିଶା, ସମଗ୍ର ଓଡ଼ିଶାବାସୀ ଆଜି ଜାଣିଛନ୍ତି ଦଳୀୟ କନ୍ଦଳ କାହାର ବାହାରେ ଆଉ ଦଳୀୟ କନ୍ଦଳ କେଉଁଠି ଅଧିକା।
ହୁଁ ଆଚ୍ଛା
ଯଦି ଏପଟରୁ ଚିରି ଯାଇଛି, ଏପଟ ସିଲେଇ କଲା ବେଳକୁ ସେପଟରୁ ଚିରି ଯାଉଛି, ସେପଟରୁ ଚିରିଗଲା ବେଳେ ସେପଟରୁ ସିଲେଇ କଲା ବେଳକୁ ଏପଟରୁ ଚିରି ଯାଉଛି।
ହୁଁ ସେ କହୁଛନ୍ତି ଯେ ତାଙ୍କର ତ, ସେ ତ କହୁଛନ୍ତି ସେଇଟା ଅଣ୍ଡର କରେଣ୍ଟ ଅଛି, ଆପଣଙ୍କର ଯେଉଁଟା ଦେଖାଯାଉନି, ତାଙ୍କର କହିବା କଥା।
ଶୁଣନ୍ତୁ, ଆମ ଦଳକୁ
ହଁ
କାହାର ଦେଖାଯାଉନି?
ଆପଣ ଆପଣଙ୍କ
ହୁଁ
କାହାର?
ଦଳର ଦେଖନ୍ତୁ, ଆପଣ ଆପଣଙ୍କ ଦଳର ଦେଖିଲା ପରେ ଆପଣଙ୍କ ଦଳର କେମିତି ସଜାଡ଼ିବେ ସେ ବ୍ୟବସ୍ଥା କରନ୍ତୁ।
ହୁଁ
ଆମ ଦଳର କଥା ଆମେ ଜାଣିଛୁ, ଆମର ରିଜନାଲ ପାର୍ଟି, ଆମ ନେତା ଗୋଟେ, ଆମ ମୁଖିଆ।
ହଁ ମାନେ ଆପଣ କହୁଛନ୍ତି କିଛି ପ୍ରଭାବ ପଡ଼ିବନି।
ଆପଣ ଇଲେକ୍ସନକୁ ଆସିବେ, ଆପଣ ଶୁଣନ୍ତୁ,
ଠିକ୍ ଅଛି।
ମୁଁ ଖାଲି
ଆପଣ ଯେତେବେଳେ
ହଁ ହଁ
ଗୋଟେ କହିଦିଏ, ଏ
2014ରେ ଇଲେକ୍ସନକୁ ଯାଉଥିଲେ
ହଁ
ଆକାଡେମିକ ଡିସ୍କସନ୍।
ସେତେବେଳେ ମଧ୍ୟ, ମୁଁ ଖାଲି ଗୋଟେ କଥା କହିଦେଉଛି, ଆପଣ ଯେତେବେଳେ
ହଁ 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 ଆସିବେ ଆସିବେ, ଟିକେ
1900,
2014ରେ ନିର୍ବାଚନକୁ ଯାଉଥିଲେ ସେତେବେଳେ ମଧ୍ୟ ଆପଣ କହୁଥିଲେ ଆଣ୍ଟି ଇନକମ୍ବେନ୍ସି ଅଛି, ଅଣ୍ଡର କରେଣ୍ଟ ଅଛି, ସେ ଅମକ ହେଲା, ସେ ଏଥର ମଧ୍ୟ ବିଜେ।
କହିସାରନ୍ତୁ, କହିସାରନ୍ତୁ ମ୍ୟାଡ଼ାମ୍, କହିସାରନ୍ତୁ। ହଁ ହୁଁ
କିନ୍ତୁ ଆପଣ ବାସ୍, ମୁଁ କହୁଛି ଆସନ
ଆସନ ବଢ଼ିଲା, ଆସନ ବଢ଼ିଲା। ହଁ ଠିକ୍ ଅଛି
ମୁଁ ତ ଖାଲି କହିଦିଏ,
ପ୍ରତିଥର ଆସନ ବଢ଼ିଛି।
ତ। ହଁ
ଆଉ ଏଇଟା ମୁଁ କାହା ପାଇଁ କହୁନି, ଏଇଟା ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଆଉ ଧନ୍ୟବାଦ ଜଣାଇବି ଓଡ଼ିଶାର ଜନସାଧାରଣ ଯିଏ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ଠିକ୍ ଅଛି, ଠିକ୍। ହଁ
1920 ମସିହାରେ ମୁଁ ଆଗ ଆଡ଼ମିଟ୍ କରେ ଯେ ଏକମାତ୍ର ରାଜନୈତିକ ଦଳ କଂଗ୍ରେସ ଯାହା ଭିତରେ କନ୍ଦଳ ପ୍ରବଳ।
ହୁଁ ହୁଁ
ମୁଁ ଆଜି ଟିଭି ଆଗରେ କହିଦିଏ, 1920 ମସିହାରେ ତିଆରି ହେଇଥିବା କଂଗ୍ରେସ 1922 ମସିହାରେ ଅଭିଯୋଗ ଆସିଲା।
ହୁଁ ହୁଁ
ସେ ତ ରବି ଦାସ ସେଠି ଅଛନ୍ତି, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଏତେ ଥର ଦୌଡ଼ିଲେ ଯେ ଦଳ ବଦଳ, ଦଳର କନ୍ଦଳକୁ ନେଇକି ଯେତେବେଳେ ସେ ନେତା ଥିଲେ, ତାଙ୍କୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପଚାରିଲେ, ଆଉ କେତେ ଥର ଆସିବ, ଆଉ କେଉଁ କେଉଁ ଲୋକ ବଦଳିବା ପାଇଁ ଆସିବେ?
ହୁଁ ହୁଁ
ପାଖରେ ବସିଛନ୍ତି, ମୁଁ କହୁଛି ଏକଥା ଯେଉଁଟା ମୁଁ ଶୁଣିଛି ବା ଦେଖିଛି, ମାନେ ଅଙ୍ଗାଲିବା କଥା। ଅର୍ଥାତ୍ ଏ କନ୍ଦଳ ଭିତରେ ଏତେ ବର୍ଷ ଶାସନ ସେହି ଉଠିଛି, ତଳେ ପଡ଼ିଯାଇଛି 10ଟା 12ଟା, ପୁଣି ଦେଖିଲା 117, ପୁଣି ଦେଖିଲା 117 ତଳେ ପଡ଼ିଯାଇଛି 95।
ଆଚ୍ଛା ଆଚ୍ଛା ହୁଁ ହୁଁ ଆଚ୍ଛା ହଁ
ଆମେ ନେଇ ଆସିଥିଲୁ 183, ଗୋଟେ ଥର ଖସିଗଲା, 123 ସିଟ୍ ଥାଇକିରି ଯାଇକିରି 147ରୁ ପୁଣି ତାପରେ ଦେଖିଲା ବେଳକୁ କଂଗ୍ରେସ ଆସିଗଲା ସରକାରକୁ।
ହୁଁ ହୁଁ
ସୋ କଂଗ୍ରେସର ଏଠି ଓଡ଼ିଶାର ଏକ ବିଚିତ୍ର ବ୍ୟବସ୍ଥା, କନ୍ଦଳ ହେଉଛି ତାର ଡେମୋକ୍ରେଟିକ୍ ରାଇଟ୍ ବୋଲି ବିଚାର କରି ନିଆଯାଇଛି, ଗଣତାନ୍ତ୍ରିକ ଅଧିକାର ବୋଲିକିରି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସଙ୍କଠୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ସେଟା ରଖାହେଇଛି।
ହୁଁ ଆଚ୍ଛା ଆଚ୍ଛା ହଁ ହୁଁ ହୁଁ
ଆଉ ସେ ତ ଡେମୋକ୍ରେଟିକ୍ ଅଧିକାର ନାହିଁ, ଗଣତାନ୍ତ୍ରିକ ଦ୍ୱିପଦ ଯିଏ କହିଲା ତା ଟିକେଟ୍ କଟିଲା, ସେ ଘରକୁ ଗଲା।
ହୁଁ ହଁ ଆଚ୍ଛା ଆଚ୍ଛା କିନ୍ତୁ ଦଳ ଜିତୁଛି।
ଏ କଥାଟି ବିଜୁ ଜନତା ଦଳ ତ ଦଳ ଜିତି ଜିତି ଚାଲିଛି, ଯତେ ଜିତୁଛି ବୋଲି କହୁନାହିଁ।
ହଁ ଆଚ୍ଛା,
ଏମିତି ଗୋଟେ ସମୟରେ ଦଳ ଜିତି ଜିତି ଚାଲିଛି, କ'ଣ ହେବ ଶୁଣ, ମାନେ ଅସମୟରେ ଅକାମରେ ମୋର ଗୋଟେ ବଡ଼ ଦୁଃଖ ହେବ, କାରଣ ଏ ଦଳ ସମ୍ପର୍କରେ ଗୋଟେ ଦୁଃଖ ଅଛି ବିଜେଡ଼ିର।
ଆପଣ କହୁଛନ୍ତି 2019ରେ ଏଇ ସେ ସମୟ ଆସିବ? ହଁ ହଁ
କାରଣ ଗୋଟିଏ ବାପ ଯଦି ଅକାଳରେ ତାର ପୁଅର ମୃତ୍ୟୁ ଦେଖିଲା, 20-22 ବର୍ଷରେ ପିଲାଟା ଟୋକାଟା ମରିଯାଉଛି ଦେଖିବ, ତାଠାରୁ ଭଳି ଦୁଃଖୀ ସେ ଆଉ କେହି ନାହିଁ।
ଆଚ୍ଛା ହୁଁ
ସେ ବାପଟା କେ ଦୁଃଖୀ ନାହିଁ।
ହୁଁ ହୁଁ ହୁଁ
ସେ ଘଟଣା ନ ମାନେ କ'ଣ କ'ଣ ହେବ ଦେଖିବାକୁ ଅଛି ସାମ୍ନା।
ହଉ, ଠିକ୍ ଅଛି, ଠିକ୍ ଅଛି। ପ୍ରଫେସର ମଲ୍ଲିକ, ଅତି ସଂକ୍ଷେପରେ, ଆମେ ପୁଣି ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଶୁଣୁଛୁ।
ହଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ପିଓରଲି ଆପଣ ଯେଉଁ କଥା କହୁଛନ୍ତି, ମୁଁ ମୋର ତାରି ଭିତରେ ମୁଁ କନଫାଇଣ୍ଡ କରିବି।
ହଁ ହୁଁ ହୁଁ
ଆପଣ ଏଇ ଯେଉଁ କଥା କହିଲେ, ଏ ଯେଉଁ ପଦ୍ମପୁର ସିଟ୍ କଥା କହିଲେ, ପଦ୍ମପୁର ଯେଉଁ ତିନିଟା ନାଁ ଆସିଲା, ତା ଦେହରୁ କେବଳ ଇଏ ବରିହାଙ୍କ ଘର ହେଉଛି ପଦ୍ମପୁରରେ, କିନ୍ତୁ ଆଉ ଯେଉଁ ଦୁଇ ଜଣଙ୍କ କଥା କହିଲେ, ସତ୍ୟଭୂଷଣ ସାହୁ ଏବଂ ପୁରୋହିତଙ୍କ କଥା, ଏ ଦୁଇ ଜଣ ହେଲେ ପାଇକମାଳ ବ୍ଲକର ଲୋକ ଏବଂ ଜଣେ ହେଉଛନ୍ତି ପାଇକମାଳର ବ୍ଲକର ହେଡ଼କ୍ୱାର୍ଟର ଲୋକ, ଆଉ ଜଣେ ହେଉଛନ୍ତି ଏକ୍ସଟ୍ରିମ୍ ପୁରା ତାଙ୍କ ଘର ଲାଗିଛି ଧର୍ମଗଡ଼ ଜିଲ୍ଲାକୁ, ଧର୍ମଗଡ଼ ଜିଲ୍ଲାକୁ ଲାଗିଛି ତାଙ୍କର ବର୍ଡ଼ର ପୁରା।
ହଁ ହୁଁ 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 ହୁଁ
ଏବଂ ସେଇ ଯେଉଁ ପାଇକମାଳଟା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ 75% ହେଉଛି ମାଓ ଅଧ୍ୟୁଷିତ ଏରିଆ ଏବଂ ସେଇଠି ମଧ୍ୟ ଏନକାଉଣ୍ଟର ହେଇଥିଲା, ଆପଣ ଜାଣିଥିବେ ସେଇ ଜାଗାରେ ଏନକାଉଣ୍ଟର ହେଇଥିଲା।
ହଁ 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 ହୁଁ ହୁଁ ହଁ
ତେଣୁ ଏଭଳିଆ ଜାଗାରେ ବର୍ତ୍ତମାନ ଯେଉଁ ଫାଇଟ୍ ହେଉଛି ବା ଯାହା ଆପଣ ଦେଖେଇଲେ, ଇଏ ହେଉଛି 5 ବର୍ଷ ବନାମ 15 ବର୍ଷ।
ହଁ ହୁଁ ଆଚ୍ଛା
କ'ଣ 5 ବର୍ଷ ବନାମ 15 ବର୍ଷ? 15 ବର୍ଷ ଧରିକି ସେଠି ସିଂ ବରିହା ଥିଲେ ଏବଂ 15 ବର୍ଷ ଧରିକି ମଧ୍ୟ ଆଗରୁ ସତ୍ୟଭୂଷଣ ସାହୁ ଥିଲେ।
ହୁଁ ହୁଁ
ଏବଂ ମୁଁ ଏ ତିନି ଜଣ ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ, ମୁଁ ସମସ୍ତଙ୍କୁ ଜାଣିଛି।
ହୁଁ
ବର୍ତ୍ତମାନ ମାତ୍ର 5 ବର୍ଷ ପାଇଁ ଆସିଛନ୍ତି ପ୍ରଦୀପ ପୁରୋହିତ, ଆଉ 5 ବର୍ଷ ଭିତରେ ପ୍ରଦୀପ ପୁରୋହିତ ଏଭଳି ଭଲ କାମ କରିଛନ୍ତି, ଗୋଟେ ଫାୟାର ବ୍ରାଣ୍ଡ ଲିଡର ଭାବେ ସେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି।
ହୁଁ ହଁ ହଁ ଆଚ୍ଛା ହୁଁ
ଆଉ ଯେଉଁଟା ରବି ଭାଇ କହୁଥିଲେ, ଇଏ ତିନି ଜଣଙ୍କ ଭିତରୁ ଇଏ ହେଉଛନ୍ତି ଗୋଟିଏ ଲୋକ, କିଏ?
ହୁଁ ହୁଁ ହୁଁ
ପ୍ରଦୀପ ପୁରୋହିତ, ଯାହାର ଜନ୍ମ ହେଉଛି ବିପ୍ଳବରୁ।
ଆଚ୍ଛା।
କାରଣ ଯେଉଁ ଆନ୍ଦୋଳନ ହେଲା ବାଲକୋର, ସେଠି ଗନ୍ଧମାର୍ଦ୍ଦନ ବାଲକୋ ଆନ୍ଦୋଳନ ଯେଉଁ ହେଲା, ଗନ୍ଧମାର୍ଦ୍ଦନକୁ ବଞ୍ଚେଇବା ପାଇଁ ଆଉ ଏଇ ଯେଉଁ ଇଏକୁ ବଞ୍ଚାଇବା ପାଇଁ, ଯେଉଁ ଆମର ତୀର୍ଥକ୍ଷେତ୍ର ହରିଶଙ୍କରକୁ ବଞ୍ଚାଇବା ପାଇଁ, ହରିଶଙ୍କର ନୁହଁ ମ, ଏଇ ଯେଉଁ ଏଇଟା
ହୁଁ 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 ଗନ୍ଧମାର୍ଦ୍ଦନ, ହଁ। ହୁଁ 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 ହୁଁ
ନୃସିଂହନାଥ।
ନୃସିଂହନାଥକୁ ବଞ୍ଚାଇବା ପାଇଁ, ସେଇଟା ସେଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଆଚ୍ଛା ଆଚ୍ଛା।
ତେଣୁ ମାତ୍ର 5 ବର୍ଷରେ ସେ ପୁରୋହିତ ଏଭଳି କାମ କରି ଦେଖେଇଛନ୍ତି, ଲଢ଼େଇ ହେବ ଏବଂ 5 ବର୍ଷ ଲୋକଙ୍କର ସେ ଜିତିଛନ୍ତି ଆସ୍ଥା ଏବଂ ଆସନ୍ତା ନିର୍ବାଚନ ମଧ୍ୟ ଜିତିବେ।
5 ବର୍ଷ ବନାମ 15 ବର୍ଷ ଲଢ଼େଇ। ଠିକ୍ ଅଛି। ହୁଁ ହଁ ହୁଁ
ଏବଂ ସେଠି ଯେଉଁ ଆପଣ ଯେଉଁ ଇଏ କରୁଛନ୍ତି, ଆକଳନ କରୁଛନ୍ତି, ଲଢ଼େଇଟା ମଧ୍ୟ ସେଇଭଳି ହେବ।
ହୁଁ ହୁଁ ଠିକ୍ ଅଛି। ଆମେ ଆସିବା ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ, ବରଗଡ଼ ଜିଲ୍ଲାର ବରଗଡ଼ ନିର୍ବାଚନ ମଣ୍ଡଳୀକୁ ଆସିବା। ବରଗଡ଼ ନିର୍ବାଚନ ମଣ୍ଡଳୀର କ'ଣ ଆସୁଛି ଚିତ୍ର, କ'ଣ ଲୋକମାନେ ମତ ଦେଉଛନ୍ତି, ସେ ସମ୍ପର୍କରେ ଜାଣିବା ନଳିନୀଙ୍କ ଠାରୁ। ନଳିନୀ।
ବିଭୂତି, ସବୁ ରାଜନୈତିକ ଦଳ ନିଜର ବିଜୟ କଥା ତ କହିବେ, କିନ୍ତୁ ପ୍ରକୃତରେ ଲୋକଙ୍କର ମୁଡ୍ କ'ଣ ତାହା ପରଖିଥିଲା ନ୍ୟୁଜ୍ 7 ଏବଂ ଏଥିପାଇଁ ଏଭଳି ଏକ ଜନମତ ସର୍ଭେ, ଓଡ଼ିଶା ଟେଲିଭିଜନ ଇତିହାସରେ ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶାର ଆଜି ହେଉଛି ରେଜଲ୍ଟ।
ହୁଁ
ଏବଂ ଯେହେତୁ ଆମେ ବର୍ତ୍ତମାନ ବରଗଡ଼ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, 2019ର ସ୍ଥିତି ଯାହା କିଛି ଆକଳନ କରୁଛନ୍ତି ଯେ ଏଠାରେ ବିଜେଡି ଆଉ ବିଜେପି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିପାରେ, ଅର୍ଥାତ୍ ଏ ଦୁହିଁଙ୍କ ଭିତରେ ଗୋଟେ କଡ଼ା ଟକ୍କର ହୋଇପାରେ, ଏଭଳି କିଛି ଆକଳନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଧା ଫାଇଟ୍ ହେବ ଦେବେଶ ଆଚାର୍ଯ୍ୟ ଭର୍ସେସ୍ ଅଶ୍ୱିନୀ ଷଡ଼ଙ୍ଗୀ। ଇଏ ହେଉଛି ବଡ଼ କଥା ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଦେବେଶ ଆଚାର୍ଯ୍ୟ ଭର୍ସେସ୍ ଅଶ୍ୱିନୀ ଷଡ଼ଙ୍ଗୀ, 2019ର ସ୍ଥିତି ଏଭଳି କିଛି ବର୍ତ୍ତମାନ ସାମ୍ନାକୁ ଆସୁଛି, ଅର୍ଥାତ୍ ଲୋକଙ୍କର ମୁଡ୍ ବର୍ତ୍ତମାନ ଏଭଳି ଭାବରେ ରହିଛି। ଲୋକଙ୍କ ମତରେ ଯଦି ପ୍ରସଙ୍ଗ କଥା ଆଲୋଚନା କରିବା, ସ୍ୱାସ୍ଥ୍ୟ ସେବା ଏବଂ ରାସ୍ତାଘାଟ ସମସ୍ୟା ହେଉଛି ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ଏବଂ ମୁଖ୍ୟ ମୁଦ୍ଦା। ଏବଂ କିଛି ଲୋକ ଚାହୁଁଛନ୍ତି ଯେ ବରଗଡ଼କୁ ନିଶାମୁକ୍ତ ଦେଖିବା ପାଇଁ, କାରଣ ଆପଣ ଅନେକ ଥର ଦେଖିଥିବେ ବରଗଡ଼ରେ ମଦ ମୃତ୍ୟୁ ସଂଖ୍ୟା ଅଧିକ ଆସେ। ଏଭଳି କ୍ଷେତ୍ରରେ କିଛି ଲୋକ ଚାହୁଁଛନ୍ତି ବରଗଡ଼କୁ ନିଶାମୁକ୍ତ ଦେଖିବା ପାଇଁ, ସେଥିପାଇଁ ଅନେକ ପ୍ରସଙ୍ଗ ରହିଛି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେହେତୁ ବରଗଡ଼ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ବରଗଡ଼ ମ୍ୟୁନିସିପାଲିଟି ବରପାଲିର କିଛି ଅଂଶକୁ ନେଇ ଏହା ଗଠିତ ଏବଂ ଯେଭଳି ଭାବରେ ଆମେ ଆଲୋଚନା କରୁଛେ, ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଦେବେଶ ଆଚାର୍ଯ୍ୟ, ଅଶ୍ୱିନୀ ଷଡ଼ଙ୍ଗୀ। 2000 ଦେବେଶ ଆଚାର୍ଯ୍ୟଙ୍କ କଥା ଯଦି ଆମେ ଆଲୋଚନା କରିବା, 2014ରେ ପ୍ରଥମ ଥର ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଛନ୍ତି ଏବଂ ଅଶ୍ୱିନୀ ଷଡ଼ଙ୍ଗୀଙ୍କ କଥା ଯଦି ଆମେ ଆଲୋଚନା କରିବା, 2009ରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଲଢ଼ି ହାରିଥିଲେ ଏବଂ ଏଥିରେ କହିପାରିବା ଦେବେଶ ଆଚାର୍ଯ୍ୟଙ୍କର ପଲ୍ଲା ଭାରି ରହିଛି ଏବଂ ଲୋକଙ୍କର ଯାହା ଆକଳନ ଯେ ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ ଏହି ନିର୍ବାଚନ ମଣ୍ଡଳୀରେ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ବରଗଡ଼ ଜିଲ୍ଲାର ଯାହା ଚିତ୍ର ଦେଖିଲେ, ତ ମୋଟାମୋଟି ଭାବେ ଏଇଆ ଆସୁଛି ଲୋକଙ୍କର ମତ, ଲୋକଙ୍କର ମୁଡ୍ ଏଇଆ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେବ। କାରଣ ଆମର ଗୋଟେ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଥିଲା ଯେ କେଉଁ ଦଳ ଭିତରେ ଲଢ଼େଇ ହେବ। 4 ନମ୍ବର ପ୍ରଶ୍ନ ଥିଲା କେଉଁ ଦଳ ଭିତରେ ଲଢ଼େଇ ହେବ। ତେଣୁ ଅଧିକାଂଶ ଲୋକଙ୍କର ମତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେବ। ରବିବାବୁ, ଏ ସମ୍ପର୍କରେ ଆପଣଙ୍କର ମତ ନେବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଯେଉଁ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ କହିଦେଉଛୁ। ଆଶାୟୀ ଅଛନ୍ତି ଦେବେଶ ଆଚାର୍ଯ୍ୟ, ବର୍ତ୍ତମାନ ବିଧାୟକ ଅଛନ୍ତି। ସେ 2014ରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ସେ ପୂର୍ବତନ ମନ୍ତ୍ରୀ ଯେ ଆନନ୍ଦ ଆଚାର୍ଯ୍ୟ ଥିଲେ ତାଙ୍କ ପୁଅ ଦେବେଶ ଆଚାର୍ଯ୍ୟ। ଏବଂ ପ୍ରଭାତାଦିତ୍ୟ ମିଶ୍ରଙ୍କ ନାଁ ମଧ୍ୟ କିଛି ଲୋକ ଚାହୁଁଛନ୍ତି, ଆଶାୟୀ ଲିଷ୍ଟରେ ଅଛି, ତାଙ୍କ ନାଁ ଅଛି ଏବଂ ଲୋକ ଚାହୁଁଛନ୍ତି ପ୍ରଭାତାଦିତ୍ୟ ମିଶ୍ର ତାଙ୍କର ଅଞ୍ଚଳର ପ୍ରତିନିଧି ମଧ୍ୟ ହୁଅନ୍ତୁ। ଭାରତୀୟ ଜନତା ପାର୍ଟିର ଯଦି ଆମେ ଆଶାୟୀଙ୍କ କଥା କହିବା, ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ଷଡ଼ଙ୍ଗୀ ଯିଏ ବର୍ତ୍ତମାନ ରାଜ୍ୟ ବିଜେପିର ସେ ଉପସଭାପତି ଅଛନ୍ତି ଏବଂ 2009ରେ ସେ ବିଜେପି ନିର୍ବାଚନ ମଣ୍ଡଳୀ ଲଢ଼ିକି ହାରିଥିଲେ। ଏବଂ କଂଗ୍ରେସର ସାଧୁ ନେପାକ 2009ରେ ବିଧାୟକ ଥିଲେ, 2014ରେ ହାରିଥିଲେ। ନିପନ ଦାସ ମଧ୍ୟ, ନିପନ ଦାସଙ୍କ ନାଁ ଆସୁଛି, ନିପନ ଦାସଙ୍କ ନାଁ ଆସୁଛି, ସେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଅଛନ୍ତି। ସେ 2011ରୁ 2014 ଯାଏ ଲୋକସଭା ଯୁବ କଂଗ୍ରେସର ସଦସ୍ୟ ଥିଲେ ସେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଚିତ୍ର ଆସୁଛି। କିନ୍ତୁ ଯେଉଁ ସମସ୍ୟା କଥା କୁହାଯାଉଛି ଯେ ଏଠିକାର ଲୋକ ଯେଉଁ ପ୍ରଶ୍ନ ଥିଲା ଯେ ଆପଣଙ୍କ ଅଞ୍ଚଳର କ'ଣ ସମସ୍ୟା ଅଛି, ନିର୍ବାଚନ ମଣ୍ଡଳୀର ମୁଖ୍ୟ ପ୍ରସଙ୍ଗ କ'ଣ ଅଛି, ଏଠି ଲୋକଙ୍କର କଥା ଅଛି ଯେ ସ୍ୱାସ୍ଥ୍ୟ ସେବା ଏବଂ ରାସ୍ତାଘାଟ ହେଉଛି ମୁଖ୍ୟ ପ୍ରସଙ୍ଗ ଏଥର ନିର୍ବାଚନରେ ଦେଖିବାକୁ ମିଳିବ, ତାଙ୍କର କହିବା କଥା। ଏବଂ କିଛି ଲୋକ ମଧ୍ୟ ଚାହୁଁଛନ୍ତି ନିଶାମୁକ୍ତ ବରଗଡ଼ ଦେଖିବାକୁ ଚାହୁଁଛନ୍ତି। ରବିବାବୁ, ଆମେ ବରଗଡ଼ ଜିଲ୍ଲା ସମ୍ପର୍କରେ ଯଦି ଆପଣ ଦେଖୁଛନ୍ତି, ଯାହା ଥିଲା ପ୍ରାୟତଃ ବରଗଡ଼ର ସବୁ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆମେ ଆଲୋଚନା କଲେ, ମୋଟାମୋଟି ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ନାଇଁ, ମୁଁ ପ୍ରଥମରୁ ଆମେ ଯେତେବେଳେ ଆଲୋଚନା କଲେ ମୁଁ ତ କହିଥିଲି ସେଗୁଡ଼ାକ ଏଇ ସ୍ଥିତି, ସେ ଜିଲ୍ଲାରେ ଯଦି ଯେକୌଣସି ଲୋକ ଯିବ ସାଧାରଣ ଭାବରେ ଆଲୋଚନା କରିବ, ଏଇ ସ୍ଥିତି ହିଁ ସେଠି ଆସୁଛି, ସେଥିରେ କିଛି ଭିନ୍ନତା ଆସିନି ମୁଁ ଦେଖୁଛି।
ହଁ ହୁଁ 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 ହୁଁ
କିନ୍ତୁ କଥା ହେଉଛି ନିର୍ବାଚନ ବହୁତ ଦିନ ଅଛି, ତାରିଖ ଘୋଷଣା ହେଇନି, ନିର୍ବାଚନ ସମୟ ବି ଘୋଷଣା ହେଇନି।
ହଁ ହଁ ହୁଁ
ବେଳକୁ ବେଳକୁ ଅନ୍ୟାନ୍ୟ କଥା ଆସିବ, ଯେମିତି ସେ କହିଲେ କରେଣ୍ଟ ବି ଆସିବ ନାହିଁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ୟା ବି ଆସିପାରେ, ନ ଆସିବ ବୋଲି କହିପାରିବେନି।
ହୁଁ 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 ହୁଁ
ଗୋଟେ ସରକାରକୁ ଆମ ମଣିଷ, କାରଣ ଏଠି ମୁଁ ସେଇସା କହିଲି, ଆମେ ଯେତେବେଳେ ଭୋଟ ନେଇଛେ ଆମେ କେତେ ଗୁଡ଼ା କଥା ନେଇନେ, ଯେଉଁଟା ନେବା ଉଚିତ, ମହିଳା ପୁରୁଷ ଠିକ୍ ବାହାର ନେଇନେ।
ହୁଁ ହଁ ହଁ ହୁଁ
କଥା ହେଉଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି ବା ରାଜ୍ୟରେ ଏଇସବୁ ଜିନିଷ ଯେଉଁଟା ମୁଖ୍ୟ ପ୍ରସଙ୍ଗ, ଆମେ
ନା, ଅଧିକାଂଶ ଲୋକ ଯେତେବେଳେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେତେବେଳେ ଲୋକ କହୁଥିଲେ ଯେ ପରିବର୍ତ୍ତନ ମାନେ ଦଳର ଯେଉଁ ବିଧାୟକ ଅଛନ୍ତି ସେ ଚାହୁଁଛନ୍ତି ଆଉ ଗୋଟେ ନୂଆ ମୁହଁ ଚାହୁଁଛନ୍ତି, କେତେ ଗୁଡ଼ାଏ ଚାହୁଁଛନ୍ତି।
ବାସ୍ ବାସ୍ ସେଇ ଯେଉଁ ନୂଆ ମୁହଁଟା ନୂଆ ଦଳରେ ମଧ୍ୟ ପରିଣତ ହେଇପାରେ, ବହୁତ କଥା ହେଇପାରେ।
ହଁ ହଁ
ଏଇ ଯେଉଁ କଥା ଗୁଡ଼ିକ ଏଇଟା ତଥ୍ୟ ଗୁଡ଼ାକ ଠିକ୍ ଭାବରେ ନ ଆସିଲେ ବିଶ୍ଳେଷଣ କରିବା ଅସୁବିଧା ହେଉଛି।
ହୁଁ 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 ହୁଁ
କିନ୍ତୁ ଯାହା ଆମେ ସାଧା ଭାବରେ ଗଲେ, ଜଣେ ସାମ୍ବାଦିକ ବାହାରେ ବୁଲିକି ଯାହା ଦେଖିଲୁ ତାହା ହିଁ ଆସିଛି, ରିଫ୍ଲେକ୍ଟ ହେଇଛି।
ହୁଁ ହଁ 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 ହଁ
କଥା ହେଉଛି ବରଗଡ଼ ଜିଲ୍ଲାରେ ଯେଉଁଟା ଯେମିତି ଆମେ ବର୍ତ୍ତମାନ ଲାଷ୍ଟ ଆସିଲେ ବରଗଡ଼କୁ, ଏଇଠି ଯାହା ଆସିଛି ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ଆଗରୁ ଥିଲେ, ଇଏ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଭାଇ ବି ଥିଲେ ସେଠୁ, ଏବଂ ତାପରେ ବର୍ତ୍ତମାନ ଇଏ ହେଇଛନ୍ତି, ତାଙ୍କ ପରିବାର ଗୋଟେ ଦୁର୍ଗ ଭଳିଆ ସେଠି ରହିଛି।
ହୁଁ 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 ହଁ ପୁତୁରା, ହଁ ହୁଁ ହୁଁ
ତା ପ୍ରଭାତ ଆଦିତ୍ୟ ମିଶ୍ର ସେଠି ବିଜେଡ଼ିର ଇଏ, ତାଙ୍କ ନାଁ ମଧ୍ୟ ବରପାଲି ବି ତାଙ୍କ ନାଁ ଶୁଣା ହେଉଛି, ସେଇଟା କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଲୋକ ସେଠି ପରିବର୍ତ୍ତନ ଚାହୁଁଛନ୍ତି କି ନା ନାହିଁ, ସେଇଟା ବଡ଼ କଥା।
ହଁ ହଁ
ଯଦି ଲୋକ ପରିବର୍ତ୍ତନ ଚାହିଁବେ ତାହେଲେ ଲୋକ ଜିତିବାକୁ ଯିବେ।
ହଁ
ଆଗରୁ କଂଗ୍ରେସ ମଧ୍ୟ ବହୁତ ଦିନ ଧରି ସେଠି ସେ ଅଞ୍ଚଳ ପ୍ରତିନିଧିତ୍ୱ କରିଛି, ବହୁତ ବର୍ଷ ପ୍ରତିନିଧିତ୍ୱ କରିଛି କଂଗ୍ରେସ ଦଳ ସେଠି।
ହୁଁ ହୁଁ ହୁଁ
ସାଧୁ ନେପା ବି 2009ରେ ଥିଲେ।
ହୁଁ
କଂଗ୍ରେସ ସେଇ ସାଧୁ ନେପାଙ୍କୁ ଦେବ କି ଆଉ କାହାକୁ ନୂଆ ମୁହଁ ଆଣିବ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସ୍ଥିର ହେଇନି।
ହୁଁ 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 ହୁଁ
କଥା ହେଉଛି ଏଇ ତିନିଟା ଦଳ, ବିଜେପି ନୂଆ ଭାବରେ ଆସୁଛି, କିନ୍ତୁ ଦେଖାଯାଏ ପୁରୁଣା ଭାବରେ ଦେଖିବେ କଂଗ୍ରେସ ଆଉ ବିଜେଡି ଭିତରେ ଥିଲା, ଜନତା ଦଳ ବିଜେଡି ଭିତରେ ସେଠି ଥିଲା।
ହୁଁ
ବର୍ତ୍ତମାନ ଯେତେବେଳେ ଇଏ ଆସିଛନ୍ତି, ବିଜେପି ଆସିଛି, ଏବଂ ଏଇ କେତେ ଦିନ ଭିତରେ ଯେଉଁଭଳି କାମ କରିଛନ୍ତି, ଗଲା ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖିବେ, ବର୍ତ୍ତମାନ ହେଇଯାଇଛି ବିଜେଡି ବିଜେପି ଭିତରେ ସତ ପ୍ରତିଦ୍ୱନ୍ଦିତା ହେଉଛି ଏବଂ
ହୁଁ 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 ହଁ ହଁ 2014ରେ କିନ୍ତୁ ବିଜେପି 3 ନମ୍ବରରେ ଥିଲା, କଂଗ୍ରେସ ସେଠି ଫାଇଟ୍ ହେଇଥିଲା, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଫାଇଟ୍ ହେଇଥିଲା।
ହେଇଥିଲା।
ହଁ
ତେଣୁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ମୁଁ କହିଲି ନା, ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ବିଜେପି ଗୋଟେ ଫୋର୍ ଫ୍ରଣ୍ଟକୁ ଆସିଛି ଲଢ଼େଇରେ ଆସିଥିଲେ ମଧ୍ୟ, ମୁଁ କହିଛି ଯେତେବେଳେ ସାଧାରଣ ନିର୍ବାଚନ ହେବ, ଯେତେବେଳେ ବିଧାନସଭା କଥା ଆସିବ, ତିନିଟା କଥା ବିଧାନସଭା ନିର୍ବାଚନ ଆସିବ, ସେ ଅଞ୍ଚଳରେ ପ୍ରାର୍ଥୀ ଆମେ କାହାକୁ କରିବା ସେ ଯେତିକି ବଡ଼ କଥା, ରାଜ୍ୟରେ ଆମେ କେଉଁ ଦଳ ଶାସନ ଚାହୁଁଛୁ ସେଇଟା ମଧ୍ୟ ବଡ଼ କଥା।
ହଁ ହୁଁ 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 ଆଚ୍ଛା ହଁ
ମୁଁ ଦେଖିଲି ଆଙ୍କର ଅନେକ ପ୍ରାର୍ଥୀ ବିଜେଡ଼ିର ସେ ଜିତିବେ, not because of them but because of Naveen Patnaik.
ହଁ ହୁଁ ହୁଁ ହୁଁ
ଯଦି ଲୋକ ନବୀନ ପଟ୍ଟନାୟକ ଆଉ ଥରେ ଭୋଟ ଚାହାନ୍ତି, ସେ ଯେ ଆଉ ଛିଡ଼ା କଲେ ବି ତାକୁ ଭୋଟ ଦେବେ।
ହୁଁ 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 ହୁଁ
ତେଣୁ ସେଇ ସବୁ ଜିନିଷ ରହିଛି, ତା ଭିତରେ ଲୋକ ପରିବର୍ତ୍ତନ ଯଦି ଚାହୁଁଛନ୍ତି ତାହେଲେ ପରିବେଶ ଭିନ୍ନ ପ୍ରକାର ହେବ।
ବା ଭଲ ପ୍ରାର୍ଥୀ ମଧ୍ୟ ଶିକାର ହେଇଯିବେ ଯଦି ଲୋକେ ପରିବର୍ତ୍ତନ ଚାହିଁବେ।
ହୁଁ ହୁଁ ଠିକ୍ ଅଛି।
ଆଚ୍ଛା,
ଏଇ
ହଁ ଠିକ୍, ହଁ ଠିକ୍ ଅଛି। ଆପଣଙ୍କ ମତ ବରଗଡ଼ ସମ୍ପର୍କରେ?
ଶୁଣନ୍ତୁ, ବରଗଡ଼ କିଛି ଦିନ ହେଲା ଗୋଟେ ପାରିବାରିକ ବ୍ୟବସ୍ଥା ଭିତରେ ଅଛି।
ହଁ
ଆକ୍ଚୁଆଲି ତାଙ୍କର ଷ୍ଟ୍ରେଙ୍ଗଥ ଅଛି, ସେଠି ଗୋଲ୍ଡ ରହିଛି, ସେଠି ପ୍ରସନ୍ନ ମୁଁ ତ ଦେଖିଛି ସେମାନଙ୍କର ଇଏ କେମିତି ଦବଦବାର ସବୁ ରହିଛି।
ହଁ
କିନ୍ତୁ ମୋ ପାଖରେ ମାତ୍ର ଗୋଟିଏ ମୁଦ୍ଦା ମୋ ସାମ୍ନାକୁ ଆସୁଛି ସବୁବେଳେ, ଏଇ କଥାଟା ଆସୁଛି ଯେ ବରଗଡ଼ଟା ମଧ୍ୟ ସବୁଠାରୁ ଗୋଟେ ବଡ଼ କୃଷି ଇଏ ଅର୍ଥନୀତିର ବ୍ୟବସ୍ଥା ସେଠି ବରଗଡ଼ଟା ରହିଛି। ଆମେ ଯଦି ଦେଖିବା ବରଗଡ଼ରେ ହେଉଛି ସବୁଠାରୁ ଏଇ ଯେଉଁ ଚାଷୀମାନଙ୍କର ଏମାନଙ୍କର ପ୍ରଭାବ ମଧ୍ୟ କିଛି କମ୍ ନୁହେଁ, ସେଠି ବହୁତ ବହୁତ ପ୍ରଭାବ ଅଛି।
ମାନେ ବହୁତ
ତେଣୁ ସେତେବେଳେ ମୁଁ ସେଇଥିପାଇଁ କହୁଛି ଏଇଟା ଏଇ ବର୍ତ୍ତମାନ ଯାହା ହେଇଛି ଆସେସମେଣ୍ଟ ଟ୍ରୁ, ଏଥିରେ ଆମେ କହିପାରିବା ନାହିଁ ଯେ ଏଇଟା ପୁରାପୁରି, କାରଣ ସାମ୍ପୁଲ ହେଲେ ବି ମୁଁ ଜମା କହିବି ନାହିଁ ଯେ ଏଗୁଡ଼ାକ ପୁରାପୁରି ଆମେ ଡିସକାର୍ଡ଼ କରିଦେବା ବୋଲି। କିନ୍ତୁ ପରିବର୍ତ୍ତିତ ଅବସ୍ଥା ଏବଂ ପରିବର୍ତ୍ତନ ଏ ଦୁଇଟା ଯାକ ସିଚୁଏସନ୍କୁ ସବୁ ନିୟନ୍ତ୍ରଣ କରେ ସବୁ କଥାକୁ। ଯେମିତି ଆମେ କହୁଛେ 2014ରେ କଂଗ୍ରେସ ଓ ବିଜେଡ଼ି ଭିତରେ ଥିଲା, ବିଜେପିଟା ଆମେ ପଞ୍ଚାୟତ ନିର୍ବାଚନକୁ ଆସିଗଲା। ବିଜେପି ପଞ୍ଚାୟତ ନିର୍ବାଚନକୁ ଆସିଲେ ମଧ୍ୟ 92,000 ଏ ଯେଉଁ ଭୋଟଟା ପାଇଥିଲା ସେ ପାଖରେ ବିଜେପୁରରେ, ବିଜେପିଟା ସେଠି ତଳକୁ ଚାଲିଗଲା, ପୁଣି ବିଜେଡ଼ି ପୁଣି ଆସିଗଲା, ଜିତିକି ପଳେଇଲା ସେଠି। ଏଣୁ କେତେ ଗୁଡ଼ିଏ ନିର୍ବାଚନରେ ଯେଉଁ ଯେଉଁ ଅବସ୍ଥା ଉପୁଜେ, କମିଂ ନିର୍ବାଚନ ଦୁଇଟି କଥାକୁ କାହିଁ ଗୋଟେ କଥା କ'ଣ ନା ମୁଁ ବାରମ୍ବାର ଏଥର କହି ରଖେ, ନବୀନ ପଟ୍ଟନାୟକଙ୍କର ନାମରେ ଗତ ନିର୍ବାଚନ ପର୍ଯ୍ୟନ୍ତ ବାସ୍ତବିକ ରବିବାବୁ ଠିକ୍ କହୁଥିଲେ ଯେ ଲୋକେ ତାଙ୍କ ନାଁରେ ଲୋକମାନେ ଜିତୁଥିଲେ ଏଇ ଯେଉଁ ପ୍ରାର୍ଥୀମାନେ।
ହୁଁ ହଁ
ଏଥରକ ଲୋକେ ଭାବୁଛନ୍ତି ଗୋଟେ ଭିନ୍ନ ଭାବରେ ବିଚାର କରିଥିବେ। ଯଦି ନବୀନ ବାବୁ କାଳ ମାନେ ଖରାପ ହେଇଗଲା ବୋଲି ଲୋକଙ୍କ ପାଖକୁ ସାମ୍ନାକୁ ଗଲା ଯେ ନବୀନ ବାବୁ ଆଉ ନାହାନ୍ତି, ଆଉ ଜଣେ କିଏ ଶାସନ କରୁଛି, ବା ନବୀନ ବାବୁଙ୍କ ବ୍ୟବସ୍ଥା ଆଜି ଆଉ ଦିନରେ ନାହିଁ, ଏ କଥା ଯଦି ମନକୁ ଢୁକିଗଲା ତାହେଲେ ନବୀନ ବାବୁ ନାହାନ୍ତି ଆଉ।
ହୁଁ ଆଚ୍ଛା
ସୋ ନବୀନ ବାବୁଙ୍କର ସେଇ ଯେଉଁ ରିପ୍ଲେସ୍ କରିଥିବା ଯେଉଁ ବ୍ୟବସ୍ଥାଟି ଯେଉଁ ଅଛି, ବା ନବୀନ ବାବୁ ପୁଣି ରିପ୍ଲେସ୍ଡ ହେଇଯିବେ, ଏଇ ଯେଉଁ ଆଶଙ୍କାଟେ ଲୋକଙ୍କ ଭିତରେ ଅଛି, ଏ କଥାଟା ବହୁତ ବଡ଼ ପ୍ରଭାବ ପକାଇବ ଏଥରକ।
ହୁଁ ନା, ଏତେ ସବୁ ଯୋଜନା, ସରକାରୀ ଯୋଜନା, ତୃଣମୂଳ ସ୍ତରରେ ଯେଉଁ ସୁବିଧା, ସେସବୁ କିଛି ପ୍ରଭାବ ପକାଇବନି?
ସବୁ ପଣ୍ଡ ହେଇଯିବ, ସବୁ ପଣ୍ଡ ହେଇଯିବ ଯେତେବେଳେ ଇଏ ନାହାନ୍ତି ବା ଇଏ ମାନେ ଆଉ ଜଣେ କିଏ ଶାସନ କରୁଛି କି ବ୍ୟବସ୍ଥା ଅଛି, କିମ୍ବା ଆଙ୍କର ଏଇ ପିରିୟଡ଼ଟାର, ଏ ସମୟଟାର ଅନ୍ତ ଘଟୁଛି, ପରିବର୍ତ୍ତନ ଆସୁଛି, ମୁଁ ଅନ୍ତ ମାନେ ଅନ୍ୟ ଭାବରେ ଅନ୍ତ କହୁନି, ଏଇ ଭାବରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲୋକମତଟା ହେଉଛି ସାଂଘାତିକ ଭାବରେ ବଦଳେ, ମାନେ ଜାଣି ହେବନି।
ଆଚ୍ଛା ହଁ ହୁଁ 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 ହଁ ହଁ ହୁଁ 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 ନାଇଁ, ଅତୀତ ନିର୍ବାଚନ ଉଦାହରଣ ଅଛି।
77 ମସିହାରେ ଯେତେବେଳେ ଆମେ ନିର୍ବାଚନ ଦେଖିଛୁ, ଅତୀତରେ ଅନେକ ଉଦାହରଣ ଅଛି, ଭୋଟ କେମିତି ଉଠିଯାଏ ଭୋଟଟା ଜାଣି ହେବନି।
ହଁ ହୁଁ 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 ହୁଁ
ସେଇ କଥା ଖୁବ୍ ଶୀଘ୍ର ଘଟିବାକୁ ଯାଉଛି ଓଡ଼ିଶାରେ।
ଆଚ୍ଛା, ସୁଲତା ମ୍ୟାଡ଼ାମ, ସେ ବାରମ୍ବାର ସେଇ କଥା ଆସୁଛି।
ଦେଖନ୍ତୁ ଗୋଟେ କଥା, ବାରମ୍ବାର ସେ କଥା, କାହାକୁ କ'ଣ କହିବା ପାଇଁ, କାହାର ସ୍ପେକୁଲେସନ୍ କ'ଣ ହେବ, ତାକୁ କ'ଣ ଆମେ କାହା ପାଟିରେ ବାଡ଼ ବତା ଦେଇପାରିବ ଯେ ଆପଣ ଏଇଟା କୁହନ୍ତୁନି?
ହୁଁ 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 ହୁଁ
ସିଏ ଆଜି ନୁହେଁ, ସବୁବେଳେ ସମସ୍ତେ କୁହନ୍ତି ଯେ ନବୀନ ବାବୁ ନିଜେ କିଛି କରନ୍ତିନି, ଆଉ ଜଣଙ୍କ ନାଁ, କେତେବେଳେ ଆଙ୍କ ନାଁ, କେତେବେଳେ ତାଙ୍କ ନାଁ, କେତେବେଳେ ତାଙ୍କ ନାଁ।
ହୁଁ
ତେଣୁ ସିଏ ଆଜି ମଧ୍ୟ ସେଇ କଥା କହିବାକୁ ଚେଷ୍ଟା କରୁଛନ୍ତି ଯେ ଲୋକ ଯେତେବେଳେ ଜାଣିବେ ନବୀନ ବାବୁ କିଛି କରୁନାହାନ୍ତି, ଲୋକ ଜାଣନ୍ତୁ ନ ଜାଣନ୍ତୁ, ଆପଣମାନେ 100 ଥର ନୁହେଁ 1000 ଥର ଜଣେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାପରେ ମଧ୍ୟ ବିଫଳ ହେଇଛନ୍ତି।
ହୁଁ ହୁଁ
ଏଇଥିପାଇଁ ଏଇ ଶୁଣନ୍ତୁ, କିଛି ଭିନ୍ନ ନାହିଁ, ନିର୍ବାଚନ କିଛି ଭିନ୍ନ ନାହିଁ।
ଏଥର ନିର୍ବାଚନ କିଛି ଭିନ୍ନ ହବ, ଏକଥା ଆପଣ ସ୍ୱୀକାର କରିବେ? ଆଚ୍ଛା।
ଲୋକଙ୍କ ପାଖରେ ଆମେ କେତେ ପହଞ୍ଚିବାକୁ ଚେଷ୍ଟା କରିଛୁ, ଆଉ ନବୀନ ବାବୁ କ'ଣ ଲୋକ ଜାଣିଛନ୍ତି।
ହୁଁ
ଆଜି ଯାଆନ୍ତୁ ଗାଁ ଗହଳିରେ, ଇଏ ଯେତେ ଏଠି ବିରୋଧୀ ଦଳମାନେ ଯେତେ ବି କୁହନ୍ତୁ, ଯେତେ ପ୍ରକାର ଏଠି କାଦୁଅ କିଚଡ଼ ଫୋପାଡ଼ନ୍ତୁ ଯେ ନବୀନ ବାବୁ କିଛି କରୁନାହାନ୍ତି, ସେଠି ଥାର୍ଡ଼ ଫ୍ଲୋରରେ ଆଉ କିଏ କରୁଛି, ସେଠି କ'ଣ ହେଉଛି, ଏଠି କ'ଣ ହେଉଛି, କିନ୍ତୁ ସାଧାରଣ ଲୋକଟେ ଗାଁ, ଆପଣ ନୁହେଁ, ଆପଣ କେତେ ଥର ଆପଣଙ୍କ ଦଳର ନେତା ଧରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଧରୁଛନ୍ତି,
ମୁଁ ତ ଥାର୍ଡ଼ ଫ୍ଲୋର୍ ନା ଜମା ଧରିନାହିଁ। ହଁ, କହିଥିବେ ଆଉ କିଏ ଧରିଥିବେ।
ହୁଁ
କେତେ ଆପଣ ଇନଡାଇରେକ୍ଟଲି ମଧ୍ୟ ଯାହା କଥା କହିଲେ ଯେ ଲୋକ ଜାଣିବେ ନବୀନ ବାବୁ ଆଉ କିଛି କରୁନାହାନ୍ତି, ଆଉ କିଏ କରୁଛନ୍ତି ଆପଣ ଆଜି କହୁନାହାନ୍ତି? ଆପଣ କୁହନ୍ତୁ, ନବୀନ ବାବୁ କରୁନାହାନ୍ତି କ'ଣ ଆଉ ଇନ୍ଦିରା ଗାନ୍ଧୀ ଆସି କରୁଛନ୍ତି ସ୍ୱର୍ଗରୁ, ନା ବିଜୁ ବାବୁ ଆସି କରୁଛନ୍ତି? ଯିଏ କ୍ଷମତାରେ ରହେ ସେ ହିଁ କାମ କରେ। ତେଣୁ ଯେତେବେଳେ ଆପଣ ଯେତେ ଥର ମଧ୍ୟ କାଦୁଅ ଫୋପାଡ଼ିବା ପାଇଁ ଚେଷ୍ଟା କରିବେ, ସେ କାଦୁଅ ନିଜେ ଆପଣମାନଙ୍କ ମୁହଁରେ ପଡ଼ିବ।
ହୁଁ
ସାଧାରଣ ଲୋକଟେ ଗାଁ ଗହଳିରେ, ମୁଁ ଗ୍ରାମାଞ୍ଚଳକୁ ବିଲଙ୍ଗସ୍ କରେ, ଗାଁ ଗହଳିରେ ଆପଣମାନଙ୍କର କ୍ୟାମେରା ମଧ୍ୟ ଯାଉଛି, ଆପଣମାନଙ୍କର ସବୁ ମିଡ଼ିଆ ମଧ୍ୟ ଯାଉଛନ୍ତି, ପଚାରନ୍ତୁ ସାଧାରଣ ଲୋକଙ୍କୁ।
ହୁଁ ହୁଁ
ସାଧାରଣ ଲୋକଟେ କହେ ମୁଁ ଆଜି ନବୀନ ବାବୁଙ୍କ ପାଇଁ ଚାଉଳ ପାଉଛି, ମୁଁ ଆଜି ନବୀନ ବାବୁଙ୍କ ପାଇଁ ଭତ୍ତା ପାଉଛି, ମୁଁ ଆଜି ନବୀନ ବାବୁଙ୍କ ପାଇଁ କାଳିଆ ଯୋଜନାରେ ପାଇଲି।
ଆଚ୍ଛା। ହୁଁ
କେହି କହନ୍ତିନି ମୁଁ ନବୀନ ବାବୁଙ୍କ ପାଇଁ ନୁହେଁ ଆଉ ଜଣଙ୍କ ପାଇଁ ପାଇଲି।
ଆଚ୍ଛା।
ସିଏ ଯେଉଁ ମାନସିକତା ସାଧାରଣ ଲୋକ ପାଖରେ ଅଛି, ଭୋଟ ସେଇମାନେ ଦେଉଛନ୍ତି।
ହୁଁ ହୁଁ
ଆପଣ କେତେ ବି ନେତା ହିସାବରେ, ଆପଣ ଦଳର ବିରୋଧୀ ଦଳ ହିସାବରେ କେତେ ବି କଥା କୁହନ୍ତୁ, ତାଙ୍କ ସେ ଯେଉଁ କ୍ଲିନ୍ ଇମେଜରେ କିଛି ଦାଗ ଲାଗିନି କି ଲାଗିବନି।
ହୁଁ ଠିକ୍ ଅଛି, ମୁଁ ଆସିବି ସେ ବାବଦରେ ମତ ନେବି ଆପଣଙ୍କର।
ଆଉ ଆଜି ମଧ୍ୟ ଲୋକ ନବୀନ ବାବୁକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଏଇଟା ଦେଖେଇବେ ପ୍ରମାଣ କରିକି।
ହଁ, ମୁଁ ଟିକେ ପ୍ରଫେସର ମଲ୍ଲିକଙ୍କର ମତ।
ଆଉ ନା ଆଉ ଖାଲି ହଁ, ପ୍ରଫେସର ମଲ୍ଲିକ ମଧ୍ୟ କହୁଥିଲେ ଯେଉଁ କଥା ଟିକେ ପୂର୍ବରୁ ପଞ୍ଚାନନ ବାବୁ କହୁଥିଲେ ଯେ ପ୍ରଫେସର ମଲ୍ଲିକ କହିଲେ ଆମର ତ ଭୋଟ ବଢ଼ିଛି, ଭାରତୀୟ ବିଜେପୁରରେ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଛି, ଯଦି 92,000ଟା 60,000କୁ ହେଇଯାଉ, ସେଇଟା ବଡ଼ ହେଇଯାଏ, ତାହେଲେ ଆମେ ସେଥିରେ ଖୁସି।
ହଁ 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 ହୁଁ ହୁଁ ଆଚ୍ଛା, ଠିକ୍ ଅଛି। ପ୍ରଫେସର ମଲ୍ଲିକ।
ଦେଖନ୍ତୁ, ବରଗଡ଼ ବିଷୟରେ ଯାହା କହୁଥିଲେ, ପର୍ଟିକୁଲାରଲି ବରଗଡ଼ ନିର୍ବାଚନ ମଣ୍ଡଳୀରେ, ବରଗଡ଼ ଜିଲ୍ଲାଟାକୁ କୁହାଯାଉଛି ଓଡ଼ିଶାର ବର୍ତ୍ତମାନ ସେ ଭାତହାଣ୍ଡି।
ହୁଁ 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 ହୁଁ
ଆପଣ ଦେଖିବେ ସମଗ୍ର ଓଡ଼ିଶାରେ ରାଇସ୍ ମିଲ୍ 400 ସମ୍ ଅଡ୍ ଅଛି, 400ରୁ ଉର୍ଦ୍ଧ୍ୱ ଥିଲାବେଳେ କେବଳ ବରଗଡ଼ ଜିଲ୍ଲାରେ ଅଛି 250, ମାନେ ମୋର୍ ଦାନ୍ ହାଫ୍ ରାଇସ୍ ମିଲ୍ ଅଛି।
ହୁଁ
ଏବଂ ବରଗଡ଼ରେ ଯେଉଁ କୃଷକ ଆନ୍ଦୋଳନ ବା ସେ ଗୋଟେ ଖୁବ୍ ବଡ଼ ଶକ୍ତି ହେଇକରି ଅଛି, ଏବଂ ଶକ୍ତି ଦୁଇ ଭାଗ ହେଇକରି ଅଛି, ଗୋଟେ ବିଜେଡ଼ି ସମର୍ଥିତ ଆଉ ଗୋଟେ ବିଜେପି ସମର୍ଥିତ।
ହୁଁ ଆଚ୍ଛା,
ସେଠି ଆଶାନୁରୂପ ଭାବେ କଂଗ୍ରେସ ସମର୍ଥିତ କୃଷକ ଇଏ ବିଶେଷ ଭାବେ ନାହିଁ, କାରଣ ଆମେ ଦେଖୁଛୁ ଯେ କେଉଁ କେଉଁମାନେ ଅଛନ୍ତି, ସେ ପର୍ସନାଲି ସେ ଯେଉଁମାନେ କୃଷକ ଇଏକୁ ଆନ୍ଦୋଳନକୁ ଲିଡ୍ କରୁଛନ୍ତି, ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବେ ମଧ୍ୟ ଜାଣିଛି।
କଂଗ୍ରେସ ସମର୍ଥିତ ଶକ୍ତି ନାହିଁ। ଆଚ୍ଛା। ହୁଁ
ମୁଁ ସେ ଭିତରକୁ ଯାଉନି, ବହୁତ ସମୟ ଲାଗିଯିବ।
ହୁଁ ହୁଁ
କିନ୍ତୁ ଏଇଠି ଗୋଟେ କଥା ହେଉଛି, ଯେଉଁଟା ଉଠେଇଛନ୍ତି ଆପଣ ଗୋଟେ ଯେଉଁ ହିସାବ ଦେଲେ, ସେ ହିସାବରେ ଆପଣ କହିଲେ ଯେ ଗଲା ଆସେମ୍ବଲି ନିର୍ବାଚନରେ
ହୁଁ
ବିଜେପି ତୃତୀୟ ସ୍ଥାନରେ ଥିଲା, ଏଇଟା ଠିକ୍।
ହୁଁ
କିନ୍ତୁ ଆଉ ଗୋଟେ କଥା ଆପଣ ଭୁଲି ଯାଇଛନ୍ତି, ସେଇଟା ହେଉଛି ବରଗଡ଼ର, ସେଇ ବରଗଡ଼ର ଯେଉଁ ଆସେମ୍ବଲି ସେଗମେଣ୍ଟ, ସେ ଆସେମ୍ବଲି ସେଗମେଣ୍ଟରେ ବେଶୀ ଥିଲା, କାରଣ ହୋଲ୍ ଆଜ୍ ଏ ହୋଲ୍ ଯିଏ ଜିତିଲେ ସେଠି ପ୍ରଭାସ ବାବୁ MP ପାଇଁ, ସେକେଣ୍ଡ ପୋଜିସନରେ ଥିଲା ବିଜେପି।
ହୁଁ ହୁଁ ହଁ ହୁଁ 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 ହୁଁ
ତେଣୁ ବିଜେପି ସେ ସେଗମେଣ୍ଟରେ ମଧ୍ୟ ସେକେଣ୍ଡ ପୋଜିସନରେ ଥିଲା, ଯଦିଓ ଆସେମ୍ବଲି ଇଲେକ୍ସନ ଥାର୍ଡ଼ ପୋଜିସନରେ ଥିଲା, ସେଥିରେ ମଧ୍ୟ ସେକେଣ୍ଡ ପୋଜିସନରେ ଥିଲା।
ହୁଁ ହଁ ହଁ
ଆଉ ବର୍ତ୍ତମାନ ଏଇ ସମୟ ଭିତରେ ଯଦି ଦେଖିବେ, ସେଠି ବହୁତ କାମ ହେଇଛି, ମାନେ ଉଭୟ ଦଳ କରିଛନ୍ତି, ବିଜେଡ଼ି କରିଛି, ବିଜେପି ବହୁତ କାମ ସେଠି କରିସାରିଲାଣି।
ଆଚ୍ଛା। ହୁଁ ହୁଁ
ଏବଂ ଗୋଟେ ସେ ଯେଉଁ ଏଇ ଯେଉଁ ନଡ଼ାରୁ ଗୋଟେ ତେଲ ବାହାରିବ, ଯେଉଁଟା ସେଠି ସେ ହେଇଛି, ଗୋଟେ କାରଖାନା ପାଇଁ ଶିଳାନ୍ୟାସ ହେଇସାରିଲାଣି।
ହୁଁ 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 ନା, ତାର ପ୍ରତିଫଳନ ହବ, ତାର ପ୍ରତିଫଳନ ନିର୍ବାଚନ ହବ ଆପଣ କହୁଛନ୍ତି?
ତେଣୁ ସେଠି ବର୍ତ୍ତମାନ ଶକ୍ତି କେନ୍ଦ୍ର ନାଇଁ, ଶୁଣନ୍ତୁ, ହଁ ନିଶ୍ଚିତ ଭାବେ ହେବ। ତେଣୁ ଏଠି ଯେଉଁ ଟକ୍କରଟା ଚାଲିବ, ଏଠି ଦେବେଶ ଆଚାର୍ଯ୍ୟଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଯେଉଁଟା ରବି ଭାଇ ସେ ବିଷୟରେ ସୂଚନା ଦେଇଛନ୍ତି, ସେ ଯେହେତୁ କୃତାର୍ଥ ଆଚାର୍ଯ୍ୟଙ୍କର ନାତି, ଏବଂ ଖାଲି ସେତିକି ନୁହଁ, କୃତାର୍ଥ ଆଚାର୍ଯ୍ୟଙ୍କ ପରେ କିଛି ପରିମାଣରେ ଯେଉଁ କୋଅପରେଟିଭ ଆନ୍ଦୋଳନ ଏଇ ଯେଉଁ ବସ୍ତ୍ରାଳୟକୁ ନେଇ ହେଇଥିଲା, ସିଏ ତାକୁ କିଛି ଦିନ ଆନନ୍ଦବାବୁ ଚଳେଇଥିଲେ, କିନ୍ତୁ ବେଶୀ ସମୟ ବର୍ତ୍ତମାନ ଇଏ ଚଳାଉଛନ୍ତି କିଏ?
ହଁ ହୁଁ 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 ଦେବେଶ ଆଚାର୍ଯ୍ୟ।
ଦେବେଶ ଆଚାର୍ଯ୍ୟ। ତେଣୁ ଦେବେଶ ଆଚାର୍ଯ୍ୟ ଗୋଟେ ପ୍ଲସ୍ ପଏଣ୍ଟ, ସେ ଲୋକମାନଙ୍କ ସହିତ ମିଶିକିରି ଅଛନ୍ତି।
ହୁଁ
କିନ୍ତୁ ୟାରି ଭିତରେ ଦେବେଶ ଆଚାର୍ଯ୍ୟଙ୍କର ସମୟ କାଳ ଭିତରେ ଏଇ 5 ବର୍ଷ ଭିତରେ ଏଭଳି କିଛି କାମ ହେଇଛି ଯେମିତିକି କେନ୍ଦ୍ର ମନ୍ତ୍ରୀଙ୍କ ଉପରେ ଆକ୍ରମଣ, ଏଭଳି କଥା ତ ପୁଣି ଘଟିଛି।
ହୁଁ ହୁଁ ଆଚ୍ଛା
ତେଣୁ ସେଇଟା ମଧ୍ୟ ଏଫେକ୍ଟ କରିପାରେ ଏ ନିର୍ବାଚନକୁ।
ଆଚ୍ଛା, ଭାରତୀୟ ଜନତା ପାର୍ଟି ସେଟା ନେଇକି ଯିବ ଲୋକଙ୍କ ପାଖକୁ।
ତେଣୁ ନିଶ୍ଚିତ ଭାବେ, ନାଇଁ ଶୁଣନ୍ତୁ, ନିଶ୍ଚିତ ଭାବେ ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଆପଣ ଯେଉଁ ଭାଷା ଲଗେଇଲେ ପୁରା କ'ଣ କାଣ୍ଟା କେ ଟକର, ସେଇଟା ହେବ ସେଠି।
ହଁ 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 ହୁଁ ହୁଁ ଆଚ୍ଛା, ଲଢ଼େଇ ଜୋରଦାର ହେବ।
ହଁ, ଲଢ଼େଇ ସେଠି ସବୁଠୁ ଜୋରଦାର ହେବ ସେଠି।
ମୁଁ ଟିକେ ମତ ନେବାକୁ ଚାହେଁ, ଯେଉଁ କଥା ସୁଲତା ମ୍ୟାଡ଼ାମ୍ କହୁଥିଲେ, ଯେ ନବୀନ ବାବୁଙ୍କ କଥା କହୁଥିଲେ, ଯେ ଗାଁ ଗ୍ରାମାଞ୍ଚଳରେ ଆପଣ ଯିବେ ଲୋକ।
ନାଇଁ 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 ନାଇଁ, ନବୀନ ସେ
ହଁ ହଁ
ରବାବୁ କୁହାଯାଆନ୍ତୁ
ଯେଉଁ ଗୋଟିଏ କଥା, ସେ ଯାହା କେହି ଅସ୍ୱୀକାର କରିପାରିବେନି, ସେ ମଧ୍ୟ ବି ଜାଣିଛନ୍ତି।
ହୁଁ ହୁଁ
ଓଡ଼ିଶାରେ ଯଦି ଅର୍ଗାନାଇଜେସନ୍ ଗୋଟେ ସମୟରେ ଥିଲା କଂଗ୍ରେସର ସେ ସାଙ୍ଗଠନିକ ଶକ୍ତି, ବର୍ତ୍ତମାନ ଯଦି ଓଡ଼ିଶାରେ ସବୁଠୁ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବା ଦଳ ହେଲା ବିଜୁ ଜନତା ଦଳ, ଏଇଟା କେହି ଅସ୍ୱୀକାର କରିପାରିବେନି।
ହଁ ହୁଁ ହୁଁ ହୁଁ
ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆଟ୍ ଇଚ୍ ଷ୍ଟେଜ୍, ଆଉ ଯିଏ ଯେଉଁଠି ଅଛନ୍ତି ତାଙ୍କର ଗୋଟିଏ ନେତା ନବୀନ ପଟ୍ଟନାୟକ, ଆଉ ଯାହା ହେଉଛି ନବୀନ ପଟ୍ଟନାୟକ, ଯେମିତି କହିଲେ ବିଜ୍ଞାପନ ଖବରକାଗଜ ଚାରିଆଡ଼େ ଯାହା ହେଉଛି ନବୀନ ପଟ୍ଟନାୟକ, କାଳିଆ ନବୀନ ପଟ୍ଟନାୟକ, ଅମକ ନବୀନ ପଟ୍ଟନାୟକ।
ହୁଁ ହୁଁ ହୁଁ
ଏଠି ତ ଆଉ ଶାସନ ନୁହେଁ,
ହୁଁ
No second,
ଗଣତାନ୍ତ୍ରିକ ଶାସନ ନୁହଁ ଏ
ଆଚ୍ଛା
no second.
ବ୍ୟକ୍ତିର। ଏଇଟା ମୁଁ ତ ଭାବୁଛି ଏଇଟା ଓଡ଼ିଶାଟା ଗଭର୍ଣ୍ଣର ମାନେ ରାଷ୍ଟ୍ରପତି ନୁହେଁ ତ, ଯେମିତି ରାଜ୍ୟପାଳ ଶାସନ ଅଛି ଆମେରିକାରେ ସବୁ ଷ୍ଟେଟ୍ର, ଏ ଭଳିଆ ସେଇଭଳିଆ ଶାସନ।
ହୁଁ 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 ଆଚ୍ଛା
ତେଣୁ ହେବ, ତେଣୁ ନ୍ୟାଚୁରାଲି ତାଙ୍କ ନାଁରେ ଯେତେବେଳେ ହେଉଛି, ସେ ତାଙ୍କ ନାଁରେ ହେଉଛି ସବୁ କଥା, ଏବଂ ସିଏ ଦେଉଛନ୍ତି ବୋଲି କୁହାହେଉଛି।
ହଁ ହୁଁ ହୁଁ
ଏବଂ ଆଜିକାଲି ଯେଉଁଥିପାଇଁ ଯେଉଁଟା ଡେମୋକ୍ରାସି ଗୋଟେ ବଡ଼ ପ୍ରୋଟୋକଲ୍ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଯିବେ, ଯେଉଁ ଉତ୍ସବ ହେବ, ସେଠିକି ଲୋକାଲ MLA ଆଉ MP ସେ ଉତ୍ସବରେ ତାଙ୍କ ହାତରେ ବସିବେ। କିନ୍ତୁ ଆପଣ କିଛି ଦିନ ହେଲା ଦେଖନ୍ତୁ, ଏ ପ୍ରୋଟୋକଲ୍, ଏଇ ସର୍ବନିମ୍ନ ବ୍ୟବସ୍ଥା ମଧ୍ୟ ଏ ରାଜ୍ୟରେ କାର୍ଯ୍ୟକାରୀ ହେଉନି।
ହୁଁ ହୁଁ ହୁଁ
MP MLA ତାଙ୍କ ସାଙ୍ଗରେ ବସିବେନି, it is only Naveen Patnaik, ବା ମହିଳା କିଛି ହେଲେ ମହିଳା ବସିବେ, ନହେଲେ କୃଷକ କିଛି ବସିବେ।
ହୁଁ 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 ହୁଁ
ସୋ ଏଇ ଯାହା ହେଲା ପରେ ଯେମିତି ଇମ୍ପ୍ରେସନ୍ ହେବ, ଓନ୍ଲି ନବୀନ ପଟ୍ଟନାୟକ ଦେଉଛନ୍ତି, ବିଜୁ ଜନତା ଦଳ ଦେଉନି।
ହୁଁ
କାହିଁକି ଯେଉଁଟା କହିଲେ ମୁଁ ଭାରି ସାଂଘାତିକ କଥା, the day something happens to Naveen Patnaik, ସିଏ ଇଚ୍ଛା କଲେ ମୁଁ ରହିବିନି, what will happen to this party called Biju Janata Dal?
ଆଚ୍ଛା ହଁ ହଁ ହୁଁ ହୁଁ ଆଚ୍ଛା, ସେଟା ତ ନା ନା, ସେଟା ତ ସମୟ କହିବ।
ବିଲକୁଲ। ସେଇଟା ହିଁ ବଡ଼ ବଡ଼ ପ୍ରଶ୍ନ। ମୋ ସେଇ ସମୟ ନୁହେଁ,
ସେ
ନାଇଁ ନାଇଁ ନାଇଁ,
ସେଇଟା ବଡ଼ ପ୍ରଶ୍ନବାଚୀ।
ତ ହଁ ସେ ନା ନା, ସେ ପ୍ରଶ୍ନର ଉତ୍ତର ଆମେ ସେତେବେଳେ ହଁ ହଁ ହୁଁ
କାରଣ ଯେଉଁମାନେ ନିୟରର ବିଜୁ ଜନତା ଦଳ, ଆମେ ତ ବହୁତ ଦୂରରେ, ପୂର୍ଣ୍ଣ ମଲ୍ଲିକ ହୁଅନ୍ତୁ ବା ପଞ୍ଚାନନ କାନୁ ହୁଅନ୍ତୁ, ଆମେ ବହୁତ ଦୂରରେ, ଆମେ କହିପାରିବୁ ନାହିଁ। କିନ୍ତୁ ଯେଉଁମାନେ ତାଙ୍କରି ପାଖରୁ ଆସୁଛନ୍ତି ବା ଯାଇ ଭେଟି ପାରୁନାହାନ୍ତି, ସେଇମାନଙ୍କର ମନ୍ତବ୍ୟ ଯଦି ପଦାରେ ଆମେ ଶୁଣିବା, ବ୍ୟକ୍ତିଗତ ଭାବରେ ଶୁଣିବା, ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ରହିଗଲାଣି, ପୂର୍ଣ୍ଣ ଆଶଙ୍କା ରହିଯାଇଛି।
ହୁଁ ହୁଁ ହୁଁ
ଛାଡ଼ନ୍ତୁ, ମୁଁ ସେ ବାଟକୁ ଯିବି ନାହିଁ।
ହୁଁ ହୁଁ ସେ ସଂକ୍ଷେପରେ ମତ ଦିଅନ୍ତୁ।
ମୁଁ ଗୋଟିଏ କଥା କହି ରଖେ, ହଁ, ସଂକ୍ଷେପରେ କହିଦେଉଛି।
ହଁ ହଁ
ହଠାତ୍ ଆମେ ବିଚାର କଲୁ ଯେ ୟା ପର ଭୋଟଟା ସାଂଘାତିକ ହେଇଯିବ, ଯେତେବେଳେ ହେଲା ଆମର ସର୍ଜିକାଲ ଅପରେସନ୍ କେଉଁଠି ବର୍ଡ଼ରରେ, ମାତ୍ର 7 ଦିନ ଭିତରେ ପଞ୍ଜାବରୁ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଲା, ସେମାନେ ଆକୁ ହସିକିରି ଉଡ଼େଇ ଦେଲେ।
ହୁଁ ଆଚ୍ଛା ହଁ ହୁଁ ହୁଁ
ମୁଁ ସେଦିନ କହିଥିଲି ଯେ ଏଇଟା କ'ଣ ଗୋଟେ କଥା ଯେ ପଞ୍ଜାବ ବାଲାକୁ ସର୍ଜିକାଲ ଅପରେସନ୍ ଆମେ ଏଠି ଟେକୁଛୁ ଏତେ?
ହୁଁ ହଁ ହଁ
ସେଠୁ ପ୍ରମାଣ ହେଇଗଲା ଯେ ସେ ତାପରେ ପରେ କୁହାହେଲା ଯେ ଆମେ ସବୁ ଏଇ କାର୍ଯ୍ୟ କରୁଥିଲୁ, ଅତୀତରେ ଏହା ସବୁ ହେଉଥିଲା, କାହାର ମୁଣ୍ଡ କାଟିକି ବି ନେଇ ଆସୁଥିଲୁ ଏବଂ ଆମେ ମଧ୍ୟ ଏଥିରେ, କାରଣ ପଞ୍ଜାବୀ ମାନେ ହେଉଛନ୍ତି,
ହଁ ହୁଁ ଆଚ୍ଛା ଆଚ୍ଛା ଠିକ୍ ଅଛି, ଠିକ୍ ଅଛି।
ଆର୍ମ ଫୋର୍ସେସ୍ ବେଶୀ ଅଛନ୍ତି।
ଦେଖାଗଲା ପଞ୍ଜାବରେ ପୁରାପୁରି ମୂଳପୋଛ ହେଇଗଲା ଭାରତୀୟ ଜନତା ପାର୍ଟି।
ହଁ ହଁ, ଠିକ୍ ଅଛି। ପଞ୍ଚାନନ ଆମେ
ସେଇ କଥା ବର୍ତ୍ତମାନ ଯେଉଁ କ୍ଲାଇମାକ୍ସକୁ ଗୋଟେ ଧର ନେବା ପାଇଁ ଚେଷ୍ଟା କରିଛି ଗୋଟେ ୱାର୍ରେ।
ହଁ, ନାଇଁ, ଆମର ପ୍ରାଇମ୍ ଟାଇମ୍ ଓଡ଼ିଶାର ସମୟ ହେଉଛି, ଖବର ଅଛି ସାରା ରାଜ୍ୟରେ।
ହଁ।